ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ହଁ, କ'ଣ ହେଇଛି?
ସାର୍, ଆଇସିୟୁ ବେଡ୍ ନମ୍ବର 223, ମୁଁ ଆଟେଣ୍ଡାଣ୍ଟ।
ବେଡ୍ 223? ଆଚ୍ଛା, ତାଙ୍କ ପାଖରେ ସବୁବେଳେ ଯିଏ ରହୁଥିଲେ ସିଏ କୁଆଡ଼େ ଗଲେ?
ସେ ଟିକେ ଘରକୁ ଯାଇଛନ୍ତି।
ସାର୍, ୟାଙ୍କେ କହୁନାହାନ୍ତି, ଇଏ ତାଙ୍କର ସାନ ପୁଅ।
ହଁ।
ମୁଁ 50 ଥର କହିଛି, ଯିଏ ମୋଠୁ ବୁଝିବେ ଜଣେ ବୁଝନ୍ତୁ। ଏମିତି ବାରମ୍ବାର ଆଟେଣ୍ଡାଣ୍ଟ ବଦଳେଇଲେ ମୋତେ ସବୁ କଥା ମୂଳରୁ ବୁଝେଇବାକୁ ପଡ଼ିବ ନା।
ସାର୍, ମୁଁ ଅପଡେଟ୍ ଅଛି, ପେସେଣ୍ଟ ବିଷୟରେ ସବୁ ବୁଝୁଛି, ସବୁ ଜାଣିଛି ବି।
କ'ଣ ସବୁ ଜାଣିଛନ୍ତି?
ସାର୍, ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି, ଆଉ ଆଜି ଆଙ୍ଗୁଠି ହଲିଛି ସାର୍।
ଆଜି ଆଙ୍ଗୁଠି ହଲିଲା, କାଲି ଗୋଡ଼ ହଲିବ, ଆଉ ପହରଦିନ ସେ ନିଜେ ଚାଲିକି ଘରକୁ ପଳେଇଯିବେ। ଆକ୍ଚୁଆଲି ସେ ବହୁତ ସିରିୟସ୍ ଅଛନ୍ତି। Do you know that? But you are lucky, Doctor C.K. Goenka ଆମ ହସ୍ପିଟାଲକୁ ଆସୁଛନ୍ତି।
ତାଙ୍କେ ବଡ଼ ନା ବଲାଙ୍ଗୀର ଥିଲେ।
ବଲାଙ୍ଗୀର ନୁହେଁ, ବର୍ଲିନରେ ରୁହନ୍ତି ସିଏ। ଆଉ ଏଇଭଳିଆ ରେୟାର କେସ୍ ପାଇଁ ତାଙ୍କୁ ଡକେଇବାକୁ ପଡ଼େ। ବାଇଚାନ୍ସ ସିଏ ଆସିଛନ୍ତି। ଆମ ହସ୍ପିଟାଲର ଆଉ ଗୋଟେ ପେସେଣ୍ଟକୁ ଦେଖିବେ। ତାଙ୍କ ଫିସ୍ କେତେ ଜାଣନ୍ତି? 1 ଲାଖ। ଆପଣ ଯଦି ଚାହିଁବେ ତାହେଲେ ଆମେ ଦି ଜଣଙ୍କୁ ବୁକ୍ କରିଦେବୁ, 50,000 ପଡ଼ିବ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ସେ ଦୁର୍ଗା ହସ୍ପିଟାଲରେ ଆଉ ଗୋଟେ ପେସେଣ୍ଟ ଅଛି, ଆମେ ତାକୁ ଟ୍ରାକ୍ କରୁଛୁ। ଯଦି କମ୍ୟୁନିକେଟ୍ ହେଇଯାଏ ତାହେଲେ ଆପଣଙ୍କୁ ଓନ୍ଲି 33,333 ପଡ଼ିଯିବ।
ତାମାନେ ସେ ଯଦି ଦେଖନ୍ତି କ'ଣ କିଛି?
କିଛି ମାନେ କିଛି ବି ମିରାକିଲ୍ ହେଇପାରେ। ଆଉ ଏମିତିରେ ବି ଆଜି ନହେଲେ ବି ଆପଣଙ୍କ କେସ୍ ପାଇଁ ଆମକୁ ତାଙ୍କୁ ପୁଣି ଥରେ ଡକେଇବାକୁ ପଡ଼ିବ, ଯଦି ଆପଣ ଚାହିଁବେ।
କିନ୍ତୁ ପରେ ଡାକିଲେ ସାର୍ ଲକ୍ଷେ ଟଙ୍କା ଲାଗିବ ନା?
ୟେସ୍।
ମୁଁ ଟିକେ ଭାଇଙ୍କୁ ପଚାରିକି କହିବି ସାର୍।
ଆପଣଙ୍କ ଭଳିଆ ଏମିତି ବହୁତ ଲୋକ ଅଛନ୍ତି, ଏଠିକି ଆସି କହିବେ ମୁଁ ତାଙ୍କ ପୁଅ, ମତେ କୁହନ୍ତୁ କ'ଣ ହେଇଛି, ଡିମାଣ୍ଡ କରିବେ। କିନ୍ତୁ ଟଙ୍କା ଦେଲା ବେଳକୁ ଭାଇଙ୍କୁ ପଚାରିବୁ, ମାମୁଙ୍କୁ ପଚାରିବୁ, ଦାଦାଙ୍କୁ ପଚାରିବୁ, ଏଇସବୁ ପାଲା ଲଗେଇବେ। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଯିଏ ଫାଇନାଲ ଡିସିସନ୍ ନେବେ ତାଙ୍କୁ ମୋ ପାଖକୁ ପଠାନ୍ତୁ।
ତାଙ୍କେ ସେମିତି ପୁଅ ନୁହେଁ ସାର୍। ଟଙ୍କା ପାଇଁ କ'ଣ ବାପ ଜୀବନଟାକୁ ମରଣକୁ ଠେଲି ଦେବ କିଏ? କରିବୁ କିରେ ତୁ? ନା, ଆପଣ ଚିନ୍ତା କରନ୍ତି ସାର୍, ଆମେ ଟଙ୍କା ବାନ୍ଧିଦେବୁ। କେତେ ଟଙ୍କା ବାନ୍ଧିବୁ ସାର୍? 50,000 କି 33,333 ଟଙ୍କା?
40 ଡିପୋଜିଟ୍ କରିଦିଅନ୍ତୁ, କମ୍ ବେଶୀ ମୁଁ ବୁଝିଦେବି।
40,000 ଆମେ ବାନ୍ଧିଦେବୁ। ଆରେ 40,000 ବାନ୍ଧିଦେବୁ, ଯା ଆ ଆ।
ନୀତା, କବିତା ମୋ ବିଷୟରେ କିଛି କହୁଥିଲା କି?
ନାଇଁ ତ, କୋଉ କଥା?
ଏ ନାଇଁ ମ, ଏମିତି ପଚାରୁଥିଲି। ତମେ ଆସିବାର ଯୋଉ ଡେରି ହେଲା ସେଇ କଥା ସେ ମତେ କହୁଥିଲା। ମୁଁ ଭାବିଲି ମୋ ବିଷୟରେ ବି କିଛି କହୁଥିବ।
ନାଇଁ ମ, ତାଙ୍କର ତ ରୋଷେଇ ବାସ, ଚା ଧନ୍ଦା, ଧୁଆ ଧୁଇ, ପୋଛାପୋଛିରେ ସମୟ ଯାଉଛି। ସିଏ କେତେବେଳେ କୋଉ କଥା କହିବେ ଯେ।
ଆଚ୍ଛା, ତୁ ଟିକେ ରହିଲୁନି, ତାକୁ ଟିକେ ସାହାଯ୍ୟ ମିଳିଥାନ୍ତା।
ଡକ୍ଟର କ'ଣ କହିଲେ?
କିଛି ନାହିଁ ମ, ଖାଲି ତ ଡିପୋଜିଟ୍ କର, ଆଉ ଖର୍ଚ୍ଚାନ୍ତ କରିବାର ଗୋଟେ ବାଟ ପାଇଛନ୍ତି ଆଉ।
ଆରେ ଖର୍ଚ୍ଚାନ୍ତ କଣ?
ହଁ,
ଲକ୍ଷେ ଟଙ୍କାଟା ଏବେ ବାନ୍ଧିଲେ 40,000 ପଡ଼ିବାର, 60,000 ବଞ୍ଚିବାର।
ହଁ।
ଇଏ ଶୁଭ ଆଉ ରାଜୀବ କୁଆଡ଼େ ଗଲେ କି?
ସିଏ ତାଙ୍କ ଝିଅକୁ ଖୋଇବାକୁ ନେଇଛନ୍ତି।
ତା ଝିଅଟା କେତେ ଖାଉଛି କି?
ତମ ଝିଅ ବି ସାଙ୍ଗରେ ଯାଇଛି ମ।
ଆରେ ସିଏ କ'ଣ ଦବ ମ? ତମେ ପୁଅ ହିସାବରେ ଟଙ୍କା ଡିପୋଜିଟ୍ କରିବ, ନହେଲେ ବାସୁକୁ କହିବ।
ତମେ ତ ATM card ଆଣିନଥିବ?
ହଁ, ଆଣିଛି ନା, ମୁଁ ଆଣିଛି।
ଯା।
ଚାଲ ଯିବା, ଡିପୋଜିଟ୍ କରିଦବା।
ଯା।
ଯା, ଡିପୋଜିଟ୍ କରିଦବୁ।
ଆସ।
ଚାଲ।
ଏ ଅପା ପକ୍କା କଞ୍ଜୁସ। କଣ ହେଲା ରେ ତୋର?
ସେ ହିରୋଇନ ଆସିକି ଝାମେଲା କଲା, ଅଡିସନ ବନ୍ଦ ହେଇଗଲା।
ସତରେ କି?
ଏଇ ଅଡିସନ କଣ?
ଇଏ କଣ କି ଅପା, ତାର ତରଙ୍ଗ ଚ୍ୟାନେଲରେ ଗୋଟେ ସିରିଏଲ ପାଇଁ ଅଡିସନଟି ଥିଲା, ଆମେ ସେଇଥିପାଇଁ ଆସିଥିଲୁ।
ତୁ ଏଇଥିପାଇଁ ଆସିଥିଲୁ? ହଁ, ଆଉ ମୁଁ ତତେ ନେଇକିନା କେତେ ଲୋକଙ୍କ ପାଖରେ କେତେ ଟେକିଲି। ହଁ, କଣ କଲୁ ତୁ? ହଁ, ଦେଖ, ଏ ବିଷୟରେ କାହାକୁ କହିବୁ ନା, ନହେଲେ ଆମ ମାନଙ୍କ ନାଁ ଖରାପ ହବ।
ଅପା କିଏ ଜାଣିବ, ଆମେ ତ ପଳୁ ହେଲା। ଚାଲ ମା।
ଭାଇନା ପଳଉଛନ୍ତି?
ଦେଖିବାକୁ ଆସିଥିଲୁ, ଦେଖିଲୁ, ପଳଉଛୁ।
ହଁ, ଡେରି ହେଇଯିବ, ଯା ଯା ଯା।
ହଉ, ନମସ୍କାର।
ଆରେ ରେ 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 ରେ, ବିୟୁଟି ନା ତମେ? ତମେ ଏଠି କ'ଣ କରୁଛ? କେହି ପେସେଣ୍ଟ ଅଛନ୍ତି କି ତମର?
ଆକ୍ଚୁଆଲି ଆମ ରିଲେଟିଭ ଜଣେ ଆଡମିଟ୍ ଅଛନ୍ତି, ସୋ।
ଆରେ ଚିହ୍ନି ପାରୁଛ ନା ନାଇଁ? ଆଜି ଅଡିସନରେ ଦେଖା ହେଇଥିଲା।
ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ଝିଅର ଟ୍ୟାଲେଣ୍ଟ ବହୁତ ଅଛି। ଦରକାର ପଡ଼ିଲେ ନିଶ୍ଚୟ ଡାକିବି।
ଓକେ।
ଚାଲେ ଚାଲେ, ବସ୍ର ବେଳ ହେଲାଣି।
କୁଆଡ଼େ ଆସିଛ ବାପା? ଇତି ଏଇଠି ନାହିଁ, ଅଫିସରେ ଅଛି, ସନ୍ଧ୍ୟାବେଳେ ଫେରିବ।
ମୁଁ ଜାଣିଛି ସେ ଅଫିସରେ ଅଛନ୍ତି, ହେଲେ କାଳେ କିଛି କାମ ଥିବ ସେଇଥିପାଇଁ ଚାଲି ଆସିଲି।
ନା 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 ନା, ଆମେ ଘର ଲୋକ ଏଇଠି ଅଛୁ, ଆମେ ସମ୍ଭାଳି ଦବୁ, ତମେ ଯାଅ। ଇତି ସନ୍ଧ୍ୟାବେଳେ ଆସିବ, ତମେ ସନ୍ଧ୍ୟାବେଳେ ଆସିବ, ଯାଅ ଯାଅ। ଦେଖ, ଇଏ ହଉଛନ୍ତି ତମ ଇତିର ସାଙ୍ଗ।
ତାକୁ ଆଉ କେହି ମିଳିଲେନି, ଏଇଭଳିଆ ଗୋଟେ ବେକାରିଆ ପିଲାଟାକୁ ବାଛିଲା।
ବାହାଘର ପୂର୍ବରୁ ନା ମୁଁ ବି ଗୋଟେ ବେକାରିଆ ପିଲା ହେଇକି ଥିଲି।
ମତେ ତ କାହିଁ ସେ କିଛି ଠିକ୍ ଲାଗୁନି।
କିନ୍ତୁ ମତେ ପୁରା ଠିକ୍ ଲାଗୁଛି। ତାର ଯଦି ଇତିକୁ ଦେଖା କରିବାର ଥାନ୍ତା, ସେ ତ ଅଫିସକୁ ଯାଇଥାନ୍ତା, କିନ୍ତୁ କାଳେ ଏଠି କିଛି କାମ ପଡ଼ିବ ବୋଲି ଭାବିକି ସିଏ ଏଇଠିକି ଆସିଥିଲା। କିନ୍ତୁ ତମେମାନେ ତାକୁ ବହୁତ ଖରାପ ବ୍ୟବହାର କରିକି ବିଦା କରିଦେଲ।